ଭୁବନେଶ୍ୱର ଡମଣା ମାର୍କେଟ ନିକଟରେ ଥିବା ଭେନସ୍ ଡେଲି ମାର୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସକାଳ ପ୍ରାୟ 5ଟାରେ ସପିଂ ମଲ୍ରେ ନିଆଁ ଲାଗିଥିବା ନେଇ ଖବର ଆସିଥିଲା। ଏହାପରେ ଘଟଣାସ୍ଥଳରେ ଦମକଳ ବାହିନୀର 6ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଯୋଗୁଁ ମଲ୍ର ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ।
5ଟା 13ରେ ନିଆଁ ଲାଗିଲା ଆଉ ମୁଁ 5ଟା 14ରେ ଫାୟାର ବାଲାକୁ ଫୋନ୍ କଲି। ସିଏ ଲାଗିଲା ପୁରା ସେହେନାଜ ମି ଆଣ୍ଡ ମମ୍ସ ଯେଉଁଠି ଲେଖା ହେଇଛି ସେଇଠୁ ନିଆଁ ଲାଗିଲା। ଆଉ ଯାହା ମୁଁ 5ଟା 14ରେ ଫୋନ୍ କରିଲା ବେଳେ ସାଙ୍ଗେ ସାଙ୍ଗେ ଫାୟାରମ୍ୟାନ୍ ବି ଆସିକି ପହଞ୍ଚି ଯାଇଛନ୍ତି। ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲି, ଇଲେକ୍ଟ୍ରିକ୍ ଅଫିସ୍ ଚାବି ପଡ଼ିଥିଲା। ଆଉ ସିଏ ସାଙ୍ଗେ ସାଙ୍ଗେ ମାନେ ନିଆଁ ହେଇକି ସାଙ୍ଗେ ସାଙ୍ଗେ ଫୁଟିଲା, ଫୁଟିଲା ମାତ୍ରକେ ସାଙ୍ଗେ ସାଙ୍ଗେ ପୁରା ଜଳିଲା। ଆଉ ଜଳିବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି।